ଆର ଲମ୍ବା କଣ ସୁପ କରୁନୁ? ତମେ କହୁନ।
ପିଆଜ ଇଏ ହେଇଗଲା, ଅଧା ଜରିଗଲା। ଇଏ ପକାଅ, ମସଲା ପକାଅ, କଞ୍ଚା ଲଙ୍କା, ଆମର ଦେଶୀ ମସଲାଟା, ରସୁଣ ଆଉ କଞ୍ଚା ଲଙ୍କା ଆଉ ଟିକେ ଅଦା ଆଉ ସୋରିଷ। କ'ଣ ଏଠି ତମ ଗ୍ରାଇଣ୍ଡର ରଖିଛ? ଏଠି ସୋରିଷ କରିବ। ଇଏ ଭାଇନା ଅଛନ୍ତି ଏଇଠୁ ଆନ୍ଧ୍ରରୁ ରୋଷେଇ କରିବା ପାଇଁ।
ସ୍ପେଶାଲ ସ୍ପେଶାଲ ରୋଷିଆ।
ଭାଇ, କେତେ ବର୍ଷ ହେଲାଣି କଲେ ରୋଷେଇ?
ରୋଷେଇ ଆଜିକି 10 ବର୍ଷ ହେଲାଣି କଲିଣି ଆଉ।
ହଁ, ଯାହା ଗୋଟେ ବହୁତ ଏତେ ଦିନର ଗୋଟେ ଏକ୍ସପିରିଏନ୍ସ ତୁମର।
10 ବର୍ଷ ହେଲାଣି ରୋଷେଇ କରୁଛି ଆଉ।
ଏଡ଼ିଟିଂରେ କାଟ, ମାଡ଼ କହିଦେଉଛି ସେଠି କାଟିଦେବ।
ରୋଷେଇଟା ହେଉଛି ବୋଧେ ତମେ ଜାଣିପାରୁନ।
ଆନ୍ଧ୍ରାରୁ ଆଇଛନ୍ତି ରୋଷେଇ କରିବାକୁ।
ଆନ୍ଧ୍ରା ହେଲା ତେଲେଙ୍ଗାନା, ସେଇ ଏକା କଥା, ଆନ୍ଧ୍ରା ତେଲେଙ୍ଗାନା।
ଛୁଇଁ ଆଳୁ ପକାଅ, ଛୁଇଁ ଆଳୁ ପକାଅ ସେଥିରେ। ବେଶୀ ମସଲା ଇଏ କରନା ସେ।
ବର୍ତ୍ତମାନ ପାଇଁ ନାଡ଼ି ଆଳୁ ଛଡ଼ା ହେଲା, କଞ୍ଚା ପୁରା ଜିଅନ୍ତା। ତାପରେ କପଡ଼ାଟା ନିହାତି ଧରିବେ।
ହଳଦୀ କେତେ ପକେଇଥିଲ?
ହଳଦୀ ଚାମଚ ପକେଇଥିଲି, ଅଧ ଚାମଚ। ଆଉ ଟିକେ ପକେଇଦେବା।
ହାଲକା ଟିକେ ହଳଦୀ ପକାଅ, କାହିଁକିନା ଆମେ ଫାଷ୍ଟ ହଳଦୀ ପକେଇଥିଲୁ।
ଏବେ ଟିକେ ହାଲକା ଟିକେ ପକେଇଦେବା।
ଆପଣ ଯେତିକି ହଳଦୀ ଖାଇବେ ସେତିକି ପକେଇବେ ଆଉ।
ହଳଦୀଟା ଯେତେ
ବାସ୍ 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 ବାସ୍, ଅଧିକ ପକାନ୍ତୁ, ମାନେ ବ୍ୟାକ୍ଟେରିଆ ମରିଯିବ। ହଁ।
ଆଉ ଟିକେ ଲୁଣ ବି ପକେଇବେ।
ଲୁଣ ତମେ ଯେଉଁ ଲୁଣ ତରକାରୀ କରିଦେବ, ଲୁଣ ଯାହା ହଉଛ। ହଁ, ବାସ୍, ବାহ, ହଁ, ଥାଉ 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 ଥାଉ।
ଆଉ ଏବେ ଟିକେ ଖଡ଼ିକା ମାରିଦେବେ।
ଭଲକି ଘାଣ୍ଟୁନ।
ଦେଖୁନ, ସିଆଡ଼େ ଦେଖୁନ।
ତମେ ଘାଣ୍ଟୁନ ଭଲକି। ଗ୍ୟାସଟା ବଡ଼ ଥାଳି ଘୋଡ଼େଇ ଦିଅ। ଏଇନା ଟମାଟୋ ପକେଇବ, ଟମାଟୋ ଲାଷ୍ଟରେ ପକେଇବ, କାହିଁକିନା ସିଝିବନି ଆଳୁ ତା, ମାନେ ତା ସ୍ମେଲଟା କଟିଯିବ। ବାସ୍, ଓହୋ, ଏବେ ବନ୍ଦ କରିଦେବା।
ତାପରେ ଟମାଟୋ କାଟିଦେବେ। ଟମାଟୋ ନ ଯଦି କାଟିଥିବେ, ଆମର ଟମାଟୋ କଟା ହେଇଥିଲାନି, ଟମାଟୋ ବର୍ତ୍ତମାନ ପାଇଁ କଟା ହେଉଛି।
ଟମାଟର କେମିତି ପଡ଼ିବ ଦେଖିବ ଏବେ।
ଆଉ ବର୍ତ୍ତମାନ ପାଇଁ ଢାଙ୍କୁଣୀ ଏବେ ଖୋଲି ଦେଇତେ ହେବ। ଏବେ ଟମାଟୋ ବର୍ତ୍ତମାନ ପାଇଁ ପକେଇଦେଲୁ। ତାପରେ ଡାଙ୍ଗ ଏବେ ମାରିଦେବେ।
ମୁଁ ପକଉଛି। ଏ ଜିରା ପାଉଡ଼ର ପଡ଼ିବ। ଜିରା ଚାଉଟା ଆମର ଗୋଟାଏ ଚାମଚ ଦେଢ଼ ଚାମଚ ଭିତରେ ଦେବା, କାରଣ ଏଟା ସ୍ୱାଦ ଅନୁସାରେ। ବାସ୍, ହେଇଗଲା। ଏଇଟା ଆଶୀର୍ବାଦ ଜିରା ଗୁଣ୍ଡ ଟିକେ ପକେଇବା ହାଲକା। ଆମେ ତ କଞ୍ଚା ଲଙ୍କା ଦେଇଛୁ ଅବଶ୍ୟ, ଟିକେ ଶୁଖିଲା ଲଙ୍କା ଟିକେ ଦେଇଦେବା ଆଉ ତରକାରୀ ଟିକେ କଲର୍ ଆସିବା ପାଇଁ। ବାସ୍, ତାପରେ ଚିକେନ୍ ମସଲା, ଟିକେ ଗରମ ମସଲା ଦେଇଦେବା, ମସଲା ଟିକେ, ବାସ୍। ମସଲା ପଡ଼ିଲା, ଟିକେ ପାଣି ଦେବା ଏଖଣା।
ବର୍ତ୍ତମାନ ଟିକେ ହାଲକା ଟିକେ ପାଣି ଦେଇଦେବ।
ବିସଲାରି ୱାଟର ଦେବେ, ନର୍ମାଲ ୱାଟର ଦେବେନି କଣ। ପାଣି ଦେଇଦେବା, ଅଳ୍ପ ପାଣି ଦେବା। ଲାଷ୍ଟ ଖାଲି କଷା ଟିକେ ଶୁଖିଲା ଶୁଖିଲା କରିବା। ସିଝିଲା ଦେଇଦେବା ପାଣି। ଲାଷ୍ଟ ପାଣି ଦେଲେ ଦେବ, ନହେଲେ।
ଏବେ ଟିକେ ଢାଙ୍କୁଣୀ ଦେଇଦେବେ ଟିକେ ସିଝିବା ପାଇଁ।
ଗ୍ୟାସ୍ ଟିକେ ହାଇ ଦେବେ, ପଛରେ 2 ମିନିଟ୍ ପରେ ଟିକେ ଲୋ କରିଦେବେ। ଧୀରେ ଧୀରେ 10 ମିନିଟ୍ ଲାଗିବ ସିଝିବା ପାଇଁ।
10 ମିନିଟ୍ ପରେ ଏବେ ଢାଙ୍କୁଣୀ ଟିକେ ଖୋଲିଦେବେ, ହେଇଛି ନା ନାହିଁ ଟିକେ ଦେଖିବେ। ଓ ଟେଷ୍ଟ ବାସନା!
ଓହୋ, ଥରେ ବନେଇକି ଖାଆନ୍ତୁ, ଦେଖିବ କେତେ ଟେଷ୍ଟ। ଆଳୁ ସିଝିଗଲା, ଛୁଇଁ ଟିକେ ହେଇନି ଆଉ ଛୁଇଁ ଟିକେ।
ଯେପର୍ଯ୍ୟନ୍ତ ଟିକେ ନ ହେଇଥିବ ସେ ପର୍ଯ୍ୟନ୍ତ ତମେମାନେ ଟିକେ ଢାଙ୍କୁଣୀ ମାରି ଚାଲିଥିବ। ଆମେ ଟିକେ ଆଳୁଟା ଟିକେ ମୋଟା ରଖିଛୁ।
ଦେଖିଲେ ଲୁଣ ଦେଖିଲେ, ତମରି ହାତରେ ଚଖେଇବେ କି?
ଆଉ ଥରେ ଢାଙ୍କୁଣୀ ଟିକେ ଦେଇଦେବେ। ଯେପର୍ଯ୍ୟନ୍ତ ନ ସିଝିଛି ଆଉ ସେ ପର୍ଯ୍ୟନ୍ତ ଢାଙ୍କୁଣୀ ମାରି ଚାଲିଥିବେ। ଏବେ ଢାଙ୍କୁଣୀ ଖୋଲା ହେଲା।
ଦେଖନ୍ତୁ କେତେ ପାଣି ବାହାରୁଛି ତା ଦେହରୁ।
ଏଥର ବରାବର ଟେଷ୍ଟିଂ ଆସିବ। ଏବେ ସିଝି ଯାଇଛି, ଆଳୁ ବି ସିଝି ଯାଇଛି, ନାଡ଼ି ସିଝି ଯାଇଛି। ତାପରେ ଏବେ ଆଗକୁ ବଡ଼ିଟା ଭଜା ହେଇକି ରଖାହେଇଛି, ଏବେ ବଡ଼ି ପକାଯିବ।
ଆଳୁ ହେଇଗଲା, ଇଏ ଟିକେ।
ଏବେ ବଡ଼ି ପକା ହେଲା।
ମୁଁ ଚାଖିବାକୁ ଲୁଣ
ଏବେ ଟିକେ ତାପରେ ଟିକେ ଖଡ଼ିକା ଟିକେ ମାରିଦେବ। ଦେଶୀ ବଡ଼ିର ଘିଅ ଦେଇକି ଭଜା ହେଇଥିଲା।
ଗୁଆ ଘିଅ ଗୁଆ।
ଆଉ ଥରେ ଟିକେ ଡାଙ୍ଗ ହାତ ମାରିଦେବା ଖଡ଼ିକା। ସେଥିପାଇଁ ଟିକେ ଡାଙ୍ଗ କହୁଛି, ଟିକେ ୟୁନିକ୍ ଷ୍ଟାଇଲ୍ର। ଆଉ ଆପଣମାନେ ତ ସବୁ ବୁଝିପାରୁଥିବେ ଆଉ।
ବେଶୀ ପାଣି ହେଇଗଲା ଗୋ। ତା ଚକରରୁ ପାଣି ହେଇଗଲା, ବଡ଼ି ହେଇଗଲା, ସିଝିଗଲା।
ଆଉ ଟିକେ ପାଣି ଟିକେ ଅଧିକ ହେଇଗଲା, ଆପଣମାନେ ଟିକେ ପାଣି ଦେଖିକି ଦେବେ। ଏବେ ପୁରା ଓକେ ହେଇଯାଇଛି।
ତ କହୁନୁ ହେଇଗଲା ଦିଦି ପାଣି ଟିକେ କ'ଣ ତା
ବର୍ତ୍ତମାନ ପାଇଁ ଆମର ତରକାରୀ ଏବେ ବନ୍ଦ ହେଇଯାଇଛି, ଗ୍ୟାସ୍ ବନ୍ଦ ହେଲା। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିହାତି ଟିକେ ଜଣେଇବେ। ଆଉ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।